ଟିପ ଦେଲୁଣି, ସମସ୍ତେ ଯାଉଥିଲୁ ଗାଁ ଦେଲେ 3 ମାସ ହେଲା ଆମେ ଦେଇଥିଲୁ ତାଙ୍କ ସାଙ୍ଗରେ, ଆଉ ସେ ପାଇନାହାନ୍ତି, ଆମେ ପାଇନୁ।
ଚାଉଳ ପାଇନାହାନ୍ତି?
ନା।
ଆଚ୍ଛା, କ'ଣ କେମିତି ଚଳୁଛନ୍ତି ତ?
କ'ଣ ଚଳୁଛି ଅବସ୍ଥା ଆମେ ଦେଖୁଥିବେ, ଆଉ ଆମେ କେମିତି କ'ଣ ଚଳୁଛୁ, ଆମେ ସେମିତି ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ? ଆମେ ଝଗଡ଼ା କରିବୁ।
ଅସୁବିଧା ହେଉଥିବ।
ହଁ।
କ'ଣ ଆସିଲାଣି ପାଇନାହାନ୍ତି?
3 ମାସ ହେଲା ପାଇନୁ, ଏଇ ଦେଖନ୍ତୁ।
ସ୍ପେସିଫିକ୍ ଦେଖିଦେବା, ଯଦି କେଉଁଠି ସ୍ପେସିଫିକ୍ କେଉଁ ଜାଗାରେ ଅଛି ହେଲେ ଆମେ ସିଏସ୍ଓଙ୍କୁ କହିବୁ, ସେ ଅନୁଧ୍ୟାନ କରିଦେବେ। ଯଦି କେଉଁଠି କାହାକୁ କମ୍ ଦେଇଛନ୍ତି ବା କିଛି ଅନିୟମିତତା କିଛି ବି ଅଛି, ତାକୁ ସେ ଅନୁସାରେ ଆମେ ତାକୁ ରେକ୍ଟିଫାଏ କରିଦେବୁ। ଆମେ ସ୍ପେସିଫିକ୍ ଆମେ ଦେଖିଦେବାକୁ ପଡ଼ିବ। ମୋ ପାଖରେ ସେମିତି କିଛି ନଲେଜ ନାହିଁ ଯେଉଁଟାରେ କେଉଁଟା ଥିବ, କେଉଁଠି ଡିଲେ ହେଇଛି ବା କିଏ ଲୋକ ଯଦି ନଥାନ୍ତି, ଯଦି ନେଇନଥିବେ, ଆମେ ତାକୁ ଚେକ୍ କରିଦେବୁ। ଯଦି ରିଟେଲର ୱାଇଜ୍ ଚେକ୍ କରିଦେବୁ ଯେ ତାକୁ ଯେତେବେଳେ ସେ ଉଠେଇଥିଲେ ଆଉ କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ଆମେ ଗୋଟେ ଅଡ଼ିଟ୍ କରିଦେବୁ ପ୍ରପର।
ଆମର କିଛି ତ ଅଭିଯୋଗ ହେଇନି। ଆମର ମାଲଟା ଟିକେ ଲେଟ୍ରେ ଉଠିଲା। ଯଦି ଉଠିଲା ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାଲ ଦେଉଛୁ ଏବେ। ଆଉ ଆମର ଟିକେ ଅସୁବିଧା ଥିଲା, ମାଲ ଆସିବାରେ ଟିକେ ଅସୁବିଧା ଥିଲା। ଆମେ ଆଉ ଏତେ କଥା ଜାଣିନୁ, ଆମେ ମାଲ ତ ଆସିନଥିଲା ଆମ ଗୋଡାଉନକୁ, ଆମେ ସେଇଥିପାଇଁ ଲୋକ କେହି ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। ଆମେ ତ ଜାଣିବାରେ ସେମିତି ଆମ ନାଁରେ କିଛି ଅଭିଯୋଗ ନାହିଁ। ମାଲଟା ଆସିନଥିଲା, ଆମେ ଦେଇନଥିଲୁ, ଆଉ ମାଲଟା ଆମ ପାଖରେ ପହଞ୍ଚି ନଥିଲା, ଆଉ ଆମେ ସେଇପାଇଁ ଟିକେ ଆମର ଲେଟ୍ ହେଲା।
ଅସୁବିଧା ଆଜ୍ଞା, ଏ ଯେଉଁ ଡିଲର ମାନେ ହେଇଛନ୍ତି ସେମାନେ ସବୁବେଳେ ପାଇଁ ଟାଉଟର ନୀତି କରୁଛନ୍ତି। କାହିଁକି ନା ସେ ଟାଇମ୍ରେ ଗଣ୍ଡା ଚାଉଳ ଦେଉନାହାନ୍ତିନି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଜି କାଲି ପରଦିନ 6 ମାସରେ ଚାଉଳ 3 ମାସରେ ଦେଉଛନ୍ତି, କେତେବେଳେ ମାସକୁ ମାସ ଦେଉଛନ୍ତି, କେତେବେଳେ 2 ମାସରେ ଦେଉଛନ୍ତି, ଠିକ୍ ଠିକଣା ନାହିଁ। ତେଣୁ ଏଇ ଅସୁବିଧା ପାଇଁ ଲୋକମାନେ ବହୁତ ହଇରାଣ କିଛି ହେଉଛନ୍ତି, ବୁଝିଲେ ଆଜ୍ଞା। ଆମେ ହେଇଗଲାଣି ଆଜ୍ଞା 6 ମାସ ପାଖାପାଖି ହେଇଗଲାଣି, ମୋତେ 3 ମାସରେ ଚାଉଳ ନେଉଛୁ। 6 ମାସରେ ଚାଉଳ 3 ମାସରେ ସେମାନେ ଚାଉଳ ଦେଉଛନ୍ତି ହାତରେ ସବୁବେଳେ ପାଇଁ। ସେମାନେ ମାସେ 3 ମାସ 2 ମାସ ହାତରେ ସବୁବେଳେ ପାଇଁ ସେମାନେ ରଖୁଛନ୍ତି। କ'ଣ ସେ ପାଉଛନ୍ତି ଆଜ୍ଞା କିଛି ଆମେ କିଛି କଳନା କରିପାରୁନୁ, ବୁଝିଲେ କି ଆଜ୍ଞା। ଦାବି କ'ଣ କେମିତି ମୋର କହିବା କଥା, ସୁରୁଖୁରୁରେ ଆମର ଡିଲର ବଦଳା ଯାଉ, ସୁରୁଖୁରୁରେ କେମିତି ଆମର ଚାଉଳ ଗଣ୍ଡା ଆସୁ, ଗରିବ ଗୁରା କେମିତି ସମସ୍ତେ ଶାନ୍ତିରେ ଖାଇକି ସେମାନେ ରହନ୍ତୁ, ବୁଝିଲା କି। ନହେଲେ ଆଜ୍ଞା ପେଟ ବୁଡ଼ିଗଲେ ତ ଆଜ୍ଞା ସବୁ ନିଆଁ ଲାଗିଯିବ, କିଛି ଆଜ୍ଞା ସଂସାରରେ ରହିବ ନାହିଁ। ସେ ପେଟ ପାଇଁ ତ ଆଜ୍ଞା ସବୁ ନାଟ ଲାଗିଛି, ବୁଝିଲା କି। ତେଣୁ ଦୟାକରି କେମିତି ଏ ଡିଲର ବଦଳେଇକି ଆଣି ନୂଆ ଡିଲର କରାଯାଉ। ମୋର କହିବା କଥା ହେଲା ଏଇଆ, ଇଏ ଲୋକ ଠିକରେ ଦେଇପାରୁନାହିଁ, ବୁଝିଲା କି। ଆଉ ଆପଣମାନେ ତ କହୁଛନ୍ତି, ଆପଣମାନେ କ'ଣ କହିବେ ଆଜ୍ଞା, ଲୋକମାନେ ବଇଛନ୍ତି କିଭଳିଆ ପ୍ରକାର ଆଜ୍ଞା ଦେଖିବେ ଯାଆନ୍ତୁ ଡିଲର ଘର ପାଖରେ, ଆଗକୁ ଟିକେ ଯାଆନ୍ତୁ ଦେଖିବେ ଡିଲର ପାଖରେ କିମାନେ ଲୋକମାନେ ବଇଛନ୍ତି କି ବ୍ୟସ୍ତ ହେଇକି।
ଶୁଣନ୍ତୁ ସାର୍, ଆମେ ଦୀର୍ଘ 3 ମାସ ହେଲା ଆମେ ଟିପ ଦେଇଦେଲୁ, କହିଲେ 8 ଦିନ 15 ଦିନ ଭିତରେ ଆସି ଚାଉଳ ମିଳିବ। ମିଳିତ ଲଗାତାର ହେଇ 3 ମାସ ପ୍ଲସ୍ କରିଗଲା ପରେ ଆଉ ନେକ୍ସଟ 3 ମାସ କୋଟା ଆସି ପହଞ୍ଚିଲାଣି। ଏପର୍ଯ୍ୟନ୍ତ 4 ମାସ ଚାଲିଲା, ଏପର୍ଯ୍ୟନ୍ତ ଚାଉଳର ବିନ୍ଦୁ ବିସର୍ଗ ଆମେ ଜାଣିପାରୁନୁ। ତ ଫଳରେ ଏହା ଯେତେବେଳେ ନ ପାଇଲୁ, ଗଲୁ ଏମ୍ଆଇ ପାଖକୁ। ଏମ୍ଆଇ କହିଲେ ଯେ ତୁମ ଯେଉଁ ଡିଲରସିପ୍ ଯିଏ କରୁଛି ତାକୁ ତା ସହିତ କଥାବାର୍ତ୍ତା କର, ଯଦି ସେ ନାହିଁ କରୁଛି ତାକୁ ଟାଣିକିରି ଆଣିକି ଆମ ପାଖରେ ପହଞ୍ଚାଅ। ଆମେ ନେଇ ପହଞ୍ଚାଇଲୁ। ପହଞ୍ଚାଇଲା ପରେ ପୁଣି ଫାଇନାଲ୍ ହେଲା, ସେ ଯେଉଁ ଉପର ଅଫିସର ଯିଏ ଏଇ 3 ମାସରେ ପଠେଇଛି, ପହରଦିନ କାଲିର ଫାଇନାଲ୍, କାଲିର ସନ୍ଧ୍ୟାବେଳେ ଆସିକିରି ପହଞ୍ଚିଲା ଚାଉଳ। ଆପଣ ଏଇଠୁ ଜାଣିଥିବେ, ଆଉ ଆମେ ଆଉ କ'ଣ କହିବୁ? ଆଶା ବୋଲି କେମିତି ଆଉ ବିଶ୍ୱାସ ରହିଲା? ଗୋଟିଏ 3 ମାସରେ ତ ଆପଣ ଆମଠାରୁ ନେଲେ ଟିପ, ତାପରେ ନେଇକରି 3 ମାସ ପରେ ପ୍ଲସ୍ ହେଇଗଲା ପରେ ବି ଖୋସାମତ କଲା ପରେ ଏମ୍ଆଇ ପାଖକୁ ଯିବା ବାର ବାର ହଜାର ଥର ଯିବା ପରେ ବି ଚାଉଳ ପାଇପାରୁନୁ। ପୁଣି କ'ଣ ଗୋଟେ ଭରସା ବିଶ୍ୱାସ ଅଛି ଆପଣ କହୁଛନ୍ତି ଯେ ଆମେ ପାଇବୁ ବୋଲିକି? ସେଟା କୌଣସି ପ୍ରକାର ଆମେ ପାଇବୁନି ବୋଲି ଗୋଟେ ଅସୁବିଧା ମାନେ ଘୋର ଅସୁବିଧା। ଆମେ ତ ଗରିବ ଲୋକ, ଆମେ ସାରେ ମୂଲ ଲାଗିଲା ଖାଇବୁ ଯାଉ, ସେ ଠାକୁର ଦେଉଛନ୍ତି ବୋଲିକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଦୁଇଟା ଉପକୃତ ହେଉଛୁ, ଆମ ଛୁଆମାନେ ତା ଦେହରେ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ଠିକ୍ ଟାଇମ୍ରେ ସେଇ ଅନୁସାରେ ଆମେ ଭାତ ନ ପାଇଲୁ, ତାହେଲେ ଇଏ ଲଜ୍ଜାର କଥା କାହାକୁ କହିବୁ?